20ଦୀର୍ଘଦିନ ର ଅପେକ୍ଷା ପରେ ସ୍ୱାଭିମାନ ଅଞ୍ଚଳକୁ ଆରମ୍ଭ ହେଲା 108 ଆମ୍ବୁଲାନ୍ସ ସେବା। ଚିକିତ୍ସା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଲା ସ୍ୱାଭିମାନ ଅଞ୍ଚଳ। ଚିତ୍ରକୋଣ୍ଡା ଲଞ୍ଚ ଘାଟଠାରେ ଏହି ସେବାକୁ ଉଦ୍ଘାଟନ କଲେ ମାଲକାନଗିରି ଜିଲ୍ଲାପାଳ ଶ୍ରୀ ଓଆଇ ବିଜନ। ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ ମାଲକାନଗିରି ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ, ବିଡିଓ ଲାରିମାନ ଖର୍ସେଲ। ଏହି ସେବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ଆନୁକୂଲ୍ୟରେ ପରିଚାଳିତ। 108 ଆମ୍ବୁଲାନ୍ସ ବୋଟ୍ ସେବା ଓଡ଼ିଶାରେ କେନ୍ଦ୍ରାପଡ଼ା, କଳାହାଣ୍ଡି, କୋରାପୁଟଠାରେ ଗୋଟିଏ ଲେଖା 108 ଆମ୍ବୁଲାନ୍ସ ବୋଟ୍ ସେବା ଯୋଗାଉଥିବା ବେଳେ ଏହା ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ ଦୁଇ ଗୋଟି 108 ଆମ୍ବୁଲାନ୍ସ ବୋଟ୍ ସେବାର ଶୁଭ ଉଦ୍ଘାଟନ କରାଯାଇଛି। ସ୍ୱାଭିମାନ ଅଞ୍ଚଳର ଅରାପଦରଠାରେ ଗୋଟିଏ 108 ଆମ୍ବୁଲାନ୍ସ ରହିବ ଏବଂ ଅନ୍ୟଟି କୁନ୍ତୁରପଦରଠାରେ ରହିବ। ଏହି 108 ଆମ୍ବୁଲାନ୍ସ ସେବା ସ୍ୱାଭିମାନ ଅଞ୍ଚଳର 37ଟି ଗ୍ରାମ ତଥା 15,000 ଲୋକେ ଏହି ସେବା ପାଇପାରିବେ। ଏହି 108 ଆମ୍ବୁଲାନ୍ସ ପାଇଁ ସମୁଦାୟ 37ଟି ଭାସମାନ ଜେଟ୍ର ବ୍ୟବସ୍ଥା କରାଯାଇଛି। ଜରୁରୀକାଳୀନ ଚିକିତ୍ସା ନିମନ୍ତେ ଅତ୍ୟାଧୁନିକ ଚିକିତ୍ସା ଯନ୍ତ୍ରପାତି ଦ୍ୱାରା 24 ଘଣ୍ଟା ପ୍ରସ୍ତୁତ ରହିଥାଏ ଏହି ସେବା। ମାଲକାନଗିରିରୁ ସଞ୍ଜୟ ଡାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।